ପୁଣି ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମେଡିକାଲ ଯାଉଥିବା ବେଳେ ରାତିରେ ଅଚଳ ହେଲା ଆମ୍ବୁଲାନ୍ସ। ରୋଗୀ ଭିତରେ ଥିବାବେଳେ ବାହାରୁ ଆମ୍ବୁଲାନ୍ସକୁ ଧକ୍କା ମାରି ଠେଲି ଠେଲି ନେଉଥିବାର ଦୃଶ୍ୟ ଆସୁଛି ସାମ୍ନାକୁ। ଗାଁ ଗହଳିର ଲୋକ ସ୍ୱାସ୍ଥ୍ୟସେବା ପାଇଁ ଆମ୍ବୁଲାନ୍ସ ଭରସାରେ ରହୁଥିବା ବେଳେ ଏଥିରେ ଯେଉଁ ବ୍ୟତିକ୍ରମ ହେଉଛି ତାହା ସାଧାରଣ ଲୋକଙ୍କ ଭିତରେ ଭୟ ବଢ଼ାଉଛି। ଗୁରୁତ୍ୱ ରୋଗୀଙ୍କୁ ଯଦି ଏଭଳି ଆମ୍ବୁଲାନ୍ସ ମିଳେ ତାହେଲେ କ'ଣ ହେବ ସ୍ଥିତି, ଏଥିରୁ ଅନୁମାନ କରାଯାଇପାରୁଛି। ରାଜ୍ୟରେ କେବେ ଏ ସମସ୍ୟା ଦୂର ହେବ ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ ଦୃଶ୍ୟ ଆସୁଛି ଯେତେବେଳେ ଆମ୍ବୁଲାନ୍ସ ଭିତରେ ରୋଗୀ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସ ହଠାତ୍ ଚାଲୁନାହିଁ, ଯାହାଫଳରେ ଆମ୍ବୁଲାନ୍ସକୁ ଧକ୍କା ମାରିବା ପାଇଁ ପଡୁଛି। 2ରୁ 3 ଜଣ ଲୋକ ଆମ୍ବୁଲାନ୍ସକୁ ଧକ୍କା ମାରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯଦି ଆମ୍ବୁଲାନ୍ସ ଭିତରେ ଜଣେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ପହଞ୍ଚିବାର ଏମର୍ଜେନ୍ସି ରହିଛି, ୟାର ଭିତରେ ଆମ୍ବୁଲାନ୍ସ ଖରାପ ହେଇଯାଉଛି। ବାରମ୍ବାର ଇଏ ଚିତ୍ର ଆସୁଛି ସାମ୍ନାକୁ। କେବଳ ଯେ ଇଏ ପିପୁଲି ଅଞ୍ଚଳରୁ ଆସିଛି ତା ନୁହେଁ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଜଗତସିଂହପୁର ଆସିଛି, ଚାନ୍ଦବାଲିରୁ ଏ ଚିତ୍ର ଆସିଛି। ଅର୍ଥାତ୍ ଆମ୍ବୁଲାନ୍ସ କେମିତି ସେବା ବର୍ତ୍ତମାନ ବିଗିଡ଼ି ଯାଇଛି, ଏଥିପ୍ରତି କାହିଁକି ଦୃଷ୍ଟି ଦିଆଯାଉ ନାହିଁ?
ଦେଖନ୍ତୁ ସୌମ୍ୟା, କୋଉଠି ନା କୋଉଠି ଆମେ କହିପାରିବା ଏ ତ ଯାନ୍ତ୍ରିକ ତ୍ରୁଟି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ତାକୁ ଯେଉଁ ମେଣ୍ଟେନାନ୍ସ କରାଯାଏ ସଠିକ୍ ରୂପେ ତାକୁ କେଉଁଭଳି ଭାବରେ ପରିଚାଳନା ଯେଉଁ ଦାୟିତ୍ୱରେ ଥିବା ଲୋକ ଯିଏ ରହିଛନ୍ତି, ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଯେଉଁ ସଂସ୍ଥା, ତାପରେ ପ୍ରକୃତରେ ଆମ୍ବୁଲାନ୍ସର ଫିଟନେସ୍ କ'ଣ ରହିଛି, ତା ଭିତରର ଯାହା ସବୁ ଆସବାବପତ୍ର ରହିଛି ଏବଂ ରୋଗୀଙ୍କ ଉପଯୋଗୀ ପାଇଁ ଯାହା ଯାହା ସବୁ ରହିଛି ତାହା ସଠିକ୍ ଭାବରେ ରହିଛି ନା ନାହିଁ, ଗାଡ଼ିର ଇଏ ପ୍ରକ୍ରିୟା ପୁରାର ଯେଉଁ ଯାଞ୍ଚ ପ୍ରକ୍ରିୟା ଦାୟିତ୍ୱରେ ଥିବା ଯେଉଁ ସଂସ୍ଥା ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରୁଟି ରହୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗାଁ ଗହଳିର ଯେହେତୁ ଗୋଟେ ସାଧାରଣ ପରିବାରର ଲୋକେ ଆମ୍ବୁଲାନ୍ସ ଉପରେ 108 ଆମ୍ବୁଲାନ୍ସ ଉପରେ ନିର୍ଭର କରିଥାନ୍ତି ଏବଂ ଏ ଦୃଶ୍ୟ ରାଜରାସ୍ତା ନିକଟର ଦୃଶ୍ୟ, ଏ ଯେଉଁ ବିଳମ୍ବିତ ରାତି କଥା ଆମେ କହିବା, ରାତିରେ ସାକ୍ଷୀଗୋପାଳ ଓଭରବ୍ରିଜ ନିକଟର ଦୃଶ୍ୟ ଇଏ ରହୁଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ର। ଆଉ କେଇ ମିଟର ଦୂରର ରହୁଛି ସାକ୍ଷୀଗୋପାଳର ମୁଖ୍ୟ ମେଡିକାଲ ଏବଂ ରୋଗୀ ଥିବା ଅବସ୍ଥାରେ ଯେଉଁଭଳି ଭାବରେ ଚିତ୍ରଟି ଏବେ ସାମ୍ନାକୁ ଆସିଛି, ରାତିରେ ଆମ୍ବୁଲାନ୍ସକୁ ରୋଗୀ ସମ୍ପର୍କୀୟ ମାନେ ପେଲି ପେଲି ନେଉଛନ୍ତି, ଦୁର୍ଭାଗ୍ୟଜନକ ଘଟଣା କହିପାରିବା। ଏ ସମସ୍ୟା ରାଜରାସ୍ତା ନିକଟରେ ମେଡିକାଲ ପାଖରେ ରହିଥିଲା ବୋଲି ହୁଏତ ରୋଗୀ ସୁରୁଖୁରୁରେ ମେଡିକାଲ ପହଞ୍ଚି ଯେକୌଣସି ଗୋଟେ ଚିକିତ୍ସା ଆରମ୍ଭ ହେଇଥିଲା, କିନ୍ତୁ ଏଇ ଘଟଣା ଯଦି ସମୟ ରୂପାନ୍ତ ଆମେ କହିବା ରାଜଧାନୀ କିମ୍ବା ରାଜରାସ୍ତା ଠାରୁ ଯଦି ଭିତର 10 କିଲୋମିଟର କିମ୍ବା 15 କିଲୋମିଟର ବ୍ୟବଧାନ ଭିତରେ ଗାଁ ଗହଳିର ଯେଉଁ ପକ୍କା ଅବଖବଡ଼ ରାସ୍ତା ଭିତରେ ଆମ୍ବୁଲାନ୍ସର ଯଦି ଏଭଳି ଦୃଶ୍ୟ ଏଭଳି ସ୍ଥିତି ହେଇଥାନ୍ତା, ତାହେଲେ ଗୁରୁତର କଥା ରହୁଛି ଯେଉଁ ରୋଗୀଟି ଭରସା ଏବଂ ବିଶ୍ୱାସ କରିକିରି ଯେଉଁ ଆମ୍ବୁଲାନ୍ସ ଉପରେ ରହିଥିବ, ତାହେଲେ ତାର ଅବସ୍ଥା ସେସବୁବେଳେ କ'ଣ ରହିବ? ଯଦି କ୍ଷତି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ ରହିବ। ଯାହା ବିଭିନ୍ନ ଅଞ୍ଚଳରେ ସାକ୍ଷୀଗୋପାଳ ଅଞ୍ଚଳର କଥା ଆମେ କହିପାରିବା, ଏ ଦୃଶ୍ୟ ବିଭିନ୍ନ ଅଞ୍ଚଳରୁ ରାଜ୍ୟରୁ ଆସିଥିବା ବେଳେ ଏ ଘଟଣାଟି ଯେହେତୁ ଗତକାଲି ଦିନରେ ମଧ୍ୟ ଦିନ 10:30ର ସମୟ ରହିବ ଏଭଳି ଏକ ସମାନ ଦୃଶ୍ୟ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ମଧ୍ୟ ସମାନ ଦୃଶ୍ୟ ଯାହା ଦେଖିବାକୁ ମିଳିଥିଲା, ଯାହା ଅଞ୍ଚଳବାସୀଙ୍କ ମନରେ ଏକ ଆନ୍ଦୋଳିତ ହେଉଛି ଧୀରେ ଧୀରେ କି ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ବିକଳ ଚିତ୍ର ଆମେ କହିପାରିବା, ରୋଗୀ ସେବା ପାଇଁ ଉପଯୋଗୀ କରାଯାଇଥିବା ଆମ୍ବୁଲାନ୍ସର ସେବା କଥା କହିପାରିବା, କୋଉଠି କୋଉଠି ଯେଉଁ ତ୍ରୁଟି ରହିଛି ଆ ପାଇଁ ଦାୟୀ କିଏ ରହିବ, ପୁଙ୍ଖାନୁପୁଙ୍ଖ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରକ୍ରିୟା ପୁରା ଆମ୍ବୁଲାନ୍ସ ଯେତେ ସବୁ ରହିଛି ଆ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ ରହୁଛି, କାରଣ କୋଉଠି କାହା ତ୍ରୁଟି ପାଇଁ ନିରୀହ ଲୋକର ଜୀବନ ନ ଯାଉ ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୌମ୍ୟା,
ନିହାତି ଭାବରେ ଇଏ ଭିଜୁଆଲ ଆସୁଛି ଯେତେବେଳେ ଆମ୍ବୁଲାନ୍ସ ସେବା କେଉଁଭଳି ଭାବରେ ପ୍ରଭାବିତ ହେଉଛି। ଆମ୍ବୁଲାନ୍ସ ଏ ହଠାତ୍ ତ୍ରୁଟି ଦେଖିବାକୁ ମିଳୁଛି। ଏ ଯାନ୍ତ୍ରିକ ତ୍ରୁଟି ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଗୋଟିଏ ଅଞ୍ଚଳର ଚିତ୍ର ନୁହେଁ, ଏପରି ଅନେକ ସ୍ଥାନରୁ ଆମ୍ବୁଲାନ୍ସର ଚିତ୍ର ଆସୁଛି। ଏ ଆମ୍ବୁଲାନ୍ସର ମେଣ୍ଟେନାନ୍ସ ଦାୟିତ୍ୱ କାହିଁକି ଠିକ୍ ଭାବରେ କରାଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।